ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ତ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଯେମିତି ଗୋଟେ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସିଛି, ତ ଆସନ୍ତା ନୂଆ ବର୍ଷରେ ରାଜ୍ୟ ସରକାରଙ୍କର ତରଫରୁ ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ସେମାନଙ୍କୁ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଅର୍ଥାତ୍ ତିନୋଟି କିସ୍ତିର ଟଙ୍କା ଆସନ୍ତା ବର୍ଷ 2025ରେ ମିଳିବାକୁ ଯାଉଛି। ତ ଏଇ ସମସ୍ତଙ୍କ ପାଇଁ ଏଇ ଯେଉଁ 2025 ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ତ ସେମାନେ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ଟଙ୍କା 2025ରେ ଆପଣମାନେ ପାଇବାକୁ ଯାଉଛନ୍ତି। ତ ଏନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତ ଆଉ ଗୋଟେ ଜରୁରୀ କଥା, ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆପଣମାନଙ୍କର ଯେଉଁ ସର୍ଭେ ରିପୋର୍ଟ ହୋଇଥିଲା ବା ଯେଉଁ ଫିଜିକାଲ୍ ଭେରିଫିକେସନ୍ ହୋଇଥିଲା, ତାହା ଯେମିତିକି ପବ୍ଲିକ୍ ହୋଇସାରିଛି। ତ ଯେମିତିକି ସୁଭଦ୍ରା ଯୋଜନାର ଟଙ୍କା ମିଳିବ ଏବଂ ଫାଇନାଲ୍ ଲିଷ୍ଟଟା ମଧ୍ୟ ଆସିସାରିଛି। ତ ଆଉ ଯେଉଁ ସୁଭଦ୍ରା ଯୋଜନାର ଫିଲ୍ଡ ଭେରିଫିକେସନ୍ ବେଳେ ଯାହା ସବୁ ଡକୁମେଣ୍ଟ ସବୁ ବା eKYC ହେଉ ବା ଯେଉଁ ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ଥିଲା, ତ ଭେରିଫିକେସନ୍ ସରିବା ପରେ କେଉଁମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି ଏବଂ କେଉଁମାନେ ଅଯୋଗ୍ୟ ଅଛନ୍ତି, ଯେମିତିକି ଗତକାଲି ଗୋଟେ ରିପୋର୍ଟ ପ୍ରକାଶ ସେ ନେଇ ପାଇଥିଲା। ତ ଏନେଇ ଉପମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଘୋଷଣା କରିଥିଲେ ଯେ 30 ତାରିଖ ଭିତରେ ଯେଉଁ ସବୁ ଭେରିଫିକେସନ୍ ହେବ, ତାହା ଯେମିତିକି 30 ତାରିଖ ପରେ ପ୍ରକାଶ ପାଇବ। ତ ଆଗକୁ 2025ରେ ଯେମିତିକି ସୁଭଦ୍ରା ଯୋଜନାର ତିନିଟି କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି, ତ ସେ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ସେ କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ଜାଣିନେବା, ଆଉ ତାପରେ ଆମେ ଆଲୋଚନା କରିବା ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିନି, ଯେମିତିକି ଗଣମାଧ୍ୟମ ଦ୍ୱାରା ଗୋଟେ ରିପୋର୍ଟ ଆସିଛି ବା ସେଇ ଯେଉଁ ପେପରରେ ଯେଉଁ ରିପୋର୍ଟରେ ଆସିଛି, ତ ସେଥିରେ କ'ଣ ସବୁ ଅପଡ଼େଟ୍ ଅଛି, ତ ସେଇଟା ମଧ୍ୟ ଜାଣିବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଆମେ ଜାଣିବା ଯେ ଯେମିତିକି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ କ'ଣ ସବୁ ସୂଚନା ଦେଇଛନ୍ତି। ଏବଂ ତ ଆସନ୍ତୁ ଜାଣିନେବା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସୂଚନା ଦିଆଯାଇଛି, ତ ସେଇ ସୂଚନାରେ କ'ଣ ସବୁ ଅପଡ଼େଟ୍ ଅଛି।
ଦେଖନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ ଆଜି ଅଛି ବୋଧେ 30 ତାରିଖ। ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା। ଯଦି ଥିବ, ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
ନୂଆ ବର୍ଷରେ ସୁଭଦ୍ରା ମା ମାନେ ନୂଆ ଖବର ପାଇବେ?
ନିଶ୍ଚିତ ଭାବେ ପାଇବେ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିନ୍ତ ମିଳିବ। ଇଏ 25ରେ ତ 3ଥର ମିଳିବ, 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ।
ତ ଦର୍ଶକ ବନ୍ଧୁ, ଆପଣ ଯେମିତିକି ଯେଉଁ ଏବେ ଯେଉଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ତ ଆପଣ ଯେମିତିକି ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ, ଯେମିତିକି ଆପଣଙ୍କୁ ଏଇ ଯେଉଁ 2025ରେ ଆପଣଙ୍କୁ ଟଙ୍କାଟା ତିନିଥର ଆପଣଙ୍କୁ ମିଳିବାକୁ ଯାଉଛି। ଯେମିତିକି ଗୋଟେ ହେଲା ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି ଏବଂ ତା ସହିତ ଗୋଟେ ହେଲା ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଆପଣଙ୍କୁ ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଯେଉଁ ଆପଣଙ୍କୁ ମୁଁ କହିଥିଲି, ଯେଉଁ ଅପଡ଼େଟ୍ଟି ଆସିଛି ବା ଯେଉଁ ରିପୋର୍ଟଟି ଆସିଛି ବା ଯେଉଁ ପେପରଟି ଆସିଛି, ସେ ପେପରରେ କ'ଣ ସେ ନେଇ ସୁଭଦ୍ରା ଯୋଜନାରେ ଯେଉଁ ଆପଣଙ୍କୁ 2025ରେ 3ଥର ଟଙ୍କା ମିଳିବାକୁ ଯାଉଛି, ତ ସେ ନେଇ କ'ଣ ଏଇ ପେପରରେ ଅପଡ଼େଟ୍ ଅଛି, ଆସନ୍ତୁ ପ୍ରଥମେ ଜାଣିନେବା। ଦର୍ଶକ ବନ୍ଧୁ, ଯେମିତିକି ହେଡ଼ିଂରେ ଲେଖା ହେଇଛି, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 2025ରେ 3ଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, କେମିତି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଆସନ୍ତୁ ଜାଣିନେବା। ତ ସୁଭଦ୍ରା ଯୋଜନାକୁ ନେଇକି ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ 2025ରେ ମହିଳାଙ୍କୁ 3ଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2025ରେ ସୁଭଦ୍ରା ଯୋଜନାର ବର୍ଷ ଏବଂ ନୂଆ ବର୍ଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଯେଉଁ ରାଜ୍ୟ ସରକାର କହିଥିଲେ ଯେ 3ଥର ଟଙ୍କା ଦେବେ ବୋଲି, କି ଗୋଟେ ହେଲା ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଯେଉଁ ଜାନୁଆରୀ ମାସରେ ମିଳିବାକୁ ଯାଉଛି ଏବଂ ତା ସହିତ ଯେମିତିକି ମାର୍ଚ୍ଚ 8 ମହିଳା ଦିବସରେ ଆପଣଙ୍କୁ ଗୋଟେ ଟଙ୍କା ମିଳିବାକୁ ଯାଉଛି। ତ ତାପରେ ଯେମିତିକି ରକ୍ଷାବନ୍ଧନରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି।
ତ ଜାନୁଆରୀରେ ପ୍ରଥମ ସପ୍ତାହରେ ପୁରା ସର୍ଭେ ଶେଷ ହେବ। ଆଜି ଫିଲ୍ଡ ଭେରିଫିକେସନ୍ ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ଯେଉଁ ସବୁ ଭେରିଫିକେସନ୍ ବା ଫିଜିକାଲ୍ ଭେରିଫିକେସନ୍ କାମ ଚାଲିଥିଲା, ତାହା ଯେମିତି ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ଶେଷ ହେବ ବୋଲି ରାଜ୍ୟ ସରକାର ମଧ୍ୟ କହିଛନ୍ତି। ଯେମିତିକି ଏହି ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ସୂଚନାଯୋଗ୍ୟ, ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଜଣ ଆବେଦନ ଗ୍ରହଣ ହୋଇସାରିଛି। ତ ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣ ଯୋଗୁଁ ସେମାନଙ୍କର ଅର୍ଥ ଅନଲାଇନ୍ ଯୋଗେ ପଠାଯାଏ ନାହିଁ, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଦର୍ଶକ ବନ୍ଧୁ, ଯେମିତିକି ଏବେ ସୁଦ୍ଧା 1,05,36,612 ଜଣ ଯେମିତିକି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଛନ୍ତି। ଯେମିତିକି ସରକାର ଯେଉଁ ଆପଣଙ୍କୁ ଆଗରୁ ଟଙ୍କା ପଠାଇଥିଲେ ଅନଲାଇନ୍ ମାଧ୍ୟମରେ ଏବଂ ଆପଣଙ୍କୁ କେଉଁ କାରଣ ଯୋଗୁଁ ଟଙ୍କା ଯାଇନି, ତାହାର ମଧ୍ୟ ଯେମିତିକି ଅନୁଧ୍ୟାନ ଚାଲିଛି। ତ ହିତାଧିକାରୀମାନଙ୍କୁ ସିଧାସଳଖ ଅର୍ଥ ପଠାଉଥିବାରେ ରହୁଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ, କର୍ମଚାରୀ ଓ ବ୍ୟାଙ୍କ ମିତ୍ର ଆଦି କ୍ଷେତ୍ରସ୍ତରୀୟରେ ଯାଞ୍ଚ ଟିମ୍ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ପାଖରେ ପହଞ୍ଚି ସଚେତନ ଭିତ୍ତିକ କାର୍ଯ୍ୟକ୍ରମ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସହାୟକ କେନ୍ଦ୍ର ବା ହେଲ୍ପ ଡେସ୍କ ପରିଚାଳନା ପାଇଁ କର୍ମଚାରୀ ନିୟୋଜିତ ନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ଯେମିତିକି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର କେଉଁ ପ୍ରୋବ୍ଲେମ୍ ଲାଗି ଆପଣଙ୍କର ଟଙ୍କା ଆସୁନି, ଯେମିତିକି ଆପଣଙ୍କର ଯେଉଁ ସରକାର ଅନଲାଇନ୍ ମାଧ୍ୟମରେ ଯେଉଁ ଟଙ୍କା ପଠାଉଛନ୍ତି, ତ ଆପଣଙ୍କୁ କେଉଁ ପ୍ରୋବ୍ଲେମ୍ ଲାଗି ଆପଣଙ୍କର ଟଙ୍କା ଆସୁନି, ଯେମିତିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେମିତିକି ଏ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ବ୍ୟାଙ୍କ ମିତ୍ରର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବି ଏ ଦାୟିତ୍ୱ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ବିଭିନ୍ନ ଜିଲ୍ଲାରେ ଯେମିତିକି ସହାୟତା କେନ୍ଦ୍ର ବା ହେଲ୍ପ ଡେସ୍କ ପରିଚାଳନା ପାଇଁ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ ଯେମିତି ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଆଜିର ଅପଡ଼େଟ୍ରେ ପୁରା ବୁଝିପାରିଥିବେ ଯେ ଆପଣଙ୍କୁ କେମିତି ଯେଉଁ 2025ରେ ଆପଣଙ୍କୁ ସୁଭଦ୍ରା ଟଙ୍କା 3ଥର ମିଳିବାକୁ ଯାଉଛି। ତ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତ ଆପଣମାନେ ଟୋଟାଲ୍ ଘାବରା ହୁଅନ୍ତୁନି। ଯଦି ଆପଣମାନେ ଯୋଗ୍ୟ ହେଇଥିବେ, ତ ନିହାତି ଭାବରେ ସରକାର ଆପଣଙ୍କୁ ଯେମିତିକି ଖୋଜିକି ସୁଭଦ୍ରା ଟଙ୍କା ଦେବେ। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।